Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଷ୍ଟୁଡେଣ୍ଟ, ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ପୂର୍ଣ୍ଣ ସଂଖ୍ୟାର ଆମେ ଏକ୍ସରସାଇଜ୍ 1.2 କରୁଥିଲେ, ମାନେ ଅଭ୍ୟାସ କାର୍ଯ୍ୟ 1.2 କରୁଥିଲେ। ତେବେ ପିଲାମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଆପଣମାନଙ୍କର ରେସ୍ପନ୍ସ ଦେଖିକି ମୁଁ ଆଜିଠାରୁ ଆପଣମାନଙ୍କର ଦୁଇଟି ଲେଖାଏଁ କ୍ଲାସ୍ କଲି, ମାନେ ଆଜି ଆପଣମାନଙ୍କର ଦୁଇଟି କ୍ଲାସେସ୍ ଅପଲୋଡ଼ ହେବ। Thank you so much student, ଆପଣମାନେ ବଢ଼ିଆ ରେସ୍ପଣ୍ଡ କରୁଛନ୍ତି। ତ ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇଥିଲେ କି ଦୁଇଟି ଲେଖାଏଁ କ୍ଲାସ୍ ହେଉ। ତ ମୁଁ କହିଥିଲି ଆପଣମାନଙ୍କୁ, ଯଦି ଆପଣମାନେ କହିବେ ମୁଁ ଦୁଇଟି ଲେଖାଏଁ କ୍ଲାସେସ୍ କରିବି। କିନ୍ତୁ ମୋର ଆପଣଙ୍କ ପାଖରେ ଗୋଟେ ଅନୁରୋଧ ଷ୍ଟୁଡେଣ୍ଟ କି ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ। କ'ଣ କହିଲି? ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖିବେ, ମୁଁ ଆପଣଙ୍କର ସବୁ କ୍ଲାସେସ୍କୁ, ଇଭେନ୍ ଆପଣ ଯଦି ଡିମାଣ୍ଡ କରିବେ ଦିନକୁ ତିନୋଟି କ୍ଲାସେସ୍, ତାହା ମଧ୍ୟ ମୁଁ ଆଣିକି ଆସିବି। କିନ୍ତୁ ଆପଣମାନେ ଚ୍ୟାନେଲକୁ ସବୁ ଜାଗାରେ ସେୟାର କରନ୍ତୁ। ଯେତେ ବି ସପ୍ତମ ଶ୍ରେଣୀର ପିଲା ଅଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ। ଓକେ, ଆମେ ଏକ୍ସରସାଇଜ୍ର କେଉଁ କେଉଁ ପର୍ଯ୍ୟନ୍ତ ଯାଇଥିଲେ? 1 ନମ୍ବର କମ୍ପ୍ଲିଟ୍ କରିଥିଲେ, 2 ନମ୍ବର କମ୍ପ୍ଲିଟ୍ କରିଥିଲେ। ତେବେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କ ପାଇଁ କହି ରଖୁଛି, ପ୍ରତ୍ୟେକ ବୁଧବାର ଦିନ ଆପଣମାନଙ୍କର ସକାଳ 12ଟାରେ ଗୋଟେ ଏସେ କମ୍ପିଟିସନ୍ ହେଉଛି, ଯେଉଁଟାକି ଓଡ଼ିଆରେ। ବୁଧବାର ଦିନ 12ଟାରେ କ'ଣ ହେବ? ଓଡ଼ିଆ ଏସେ କମ୍ପିଟିସନ୍, ଯେଉଁଟାକି କାଲି ଅଛି। କ'ଣ କହିଲି? କାଲି 12ଟା ସମୟରେ ଓଡ଼ିଆ ଏସେ କମ୍ପିଟିସନ୍ ଅଛି, ଯେଉଁଥିରେ ଜିତିଲେ ଆପଣମାନେ ଗୋଟେ ସାର୍ଟିଫିକେଟ୍ ପାଇପାରିବେ। ଦେନ୍ ସେଇଭଳି ରବିବାର ଦିନ 12ଟା ସମୟରେ କ'ଣ ଅଛି? ଇଂଲିଶ ଏସେ କମ୍ପିଟିସନ୍। କ'ଣ? ଇଂଲିଶ ଏସେ କମ୍ପିଟିସନ୍। ତ ଏଥିରେ ମଧ୍ୟ ଜିତିଲେ ଆପଣମାନେ ଗୋଟେ ସାର୍ଟିଫିକେଟ୍ ପାଇପାରିବେ। ତେବେ ମାସକୁ କେତେଟା ରହିଗଲା? ପ୍ରତ୍ୟେକ ସପ୍ତାହରେ ଦୁଇଟା ରହିଲା, ତାମାନେ ଆମର ଟୋଟାଲି ବର୍ଷକୁ 52ଟା ସପ୍ତାହ, ମାନେ 104ଟି ଏସେ ଲେଖିପାରିଥିବେ, ମାନେ ଇଂଲିଶର 52ଟି, ଓଡ଼ିଆର 52ଟି। ତ ଗୋଟେ ନୋଟ୍ ଖାତା ବନେଇବେ କି ନାହିଁ? ଆମେ ଅଲମୋଷ୍ଟ ସାହିତ୍ୟର ଗୋଟେ କମ୍ପ୍ଲିଟ୍ କରିସାରିଲୁଣି ଏବଂ ଇଂଲିଶର ଛଅଟି ଏସେ କମ୍ପ୍ଲିଟ୍ କରିସାରିଲୁଣି। ଆଗରୁ ଆମେ ସପ୍ତାହକୁ ଦୁଇଟି ଇଂଲିଶ ଏସେ କମ୍ପିଟିସନ୍ କରୁଥିଲୁ, ଏବେ ଓଡ଼ିଆ ଏବଂ ସାହିତ୍ୟ ଦୁଇଟା ଯାକ କରୁଛୁ ପିଲାମାନେ ଡିମାଣ୍ଡ କରିବାରୁ। ତେବେ ମନେ ରଖନ୍ତୁ, ଗୋଟେ ଯଦି ପ୍ରପର୍ ନୋଟ୍ ଖାତା ବନେଇଥିବେ, ଗୋଟେ ବର୍ଷ ଭିତରେ ଆପଣ 52ଟା ଏସେ କଭର୍ କରିସାରିଥିବେ, ମାନେ ଆପଣ ପୁରା ଏସେ ୱାର୍ଲଡ ଆପଣଙ୍କ ହାତରେ ରଖିଥିବେ। ଯଦି କୌଣସି ଏସେ ଆପଣ ମିସ୍ କରିଛନ୍ତି, ଆମ ଚ୍ୟାନେଲର ଏସେ ୱାର୍ଲଡ ସେକ୍ସନକୁ ଯାଆନ୍ତୁ, ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟରେ ଗୋଟେ ଓଡ଼ିଆ ଏସେ ୱାର୍ଲଡ ଲେଖା ହେଇଥିବ, ଗୋଟେ ଇଂଲିଶ ଏସେ ୱାର୍ଲଡ ଲେଖା ହେଇଥିବ। ସବୁତକ ଏସେ କମ୍ପ୍ଲିଟଲି ଲେଖି ନିଅନ୍ତୁ। ମୁଁ ଆପଣଙ୍କୁ ଏସେ ପ୍ରପରଲି ବୁଝେଇବି। ଏହିସବୁର ଏସେର PDF ଆପଣଙ୍କୁ ହ୍ୱାଟ୍ସଆପ୍ରେ ଦେବି। ଆପଣମାନେ ହ୍ୱାଟ୍ସଆପ୍ରୁ ନିଜର ଆନ୍ସର୍କୁ ଠିକ୍ସେ ଲେଖିକି, ମାନେ ଆନ୍ସର୍ ତ ନୁହଁ, ସେ PDFରେ ଯାହା ଯାହା ଲେଖା ହେଇଛି ନିଜ ନୋଟ୍ ଖାତାରେ ସୁନ୍ଦର ଭାବରେ ଲେଖନ୍ତୁ, ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତୁ। ଯଦି ଆପଣଙ୍କ ଅକ୍ଷର ବହୁତ ବଢ଼ିଆ ହେଇଥିବ କିମ୍ବା ଆପଣ ସୁନ୍ଦର ଅକ୍ଷରରେ ଲେଖିବାକୁ ଚେଷ୍ଟା କରିଥିବେ, ଆପଣଙ୍କର ଇଣ୍ଟେନସନ୍ ଅଛି କି ମୁଁ ଏହି ଖାତାକୁ ପ୍ରପର ଗୋଟେ ନୋଟ୍ ବନେଇବାକୁ ଚେଷ୍ଟା କରୁଛି, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସାର୍ଟିଫିକେଟ୍ ଦେବି। ତେବେ ଏତଦ୍ ବ୍ୟତୀତ ଆଉ କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି? ଆପଣଙ୍କୁ ପ୍ରତ୍ୟେକ ସୋମବାର, ବୁଧବାର, ଶୁକ୍ରବାର ସନ୍ଧ୍ୟା 7ଟା ସମୟରେ ସ୍ପୋକେନ୍ ଇଂଲିଶର ଗୋଟେ କ୍ଲାସେସ୍ ହେଉଛି। ମୁଁ କମିଟମେଣ୍ଟ କରିଛି, ପଞ୍ଚମ ଶ୍ରେଣୀ ପିଲା ମୋତେ ଧରେଇ ଦିଅନ୍ତୁ, ମୁଁ ତାଙ୍କୁ ଇଂଲିଶ କୁହାଇକି ହିଁ ଶିଖେଇବି। ତ ଆପଣମାନେ ଯଦି ଚାହୁଁଛନ୍ତି ସେ କ୍ଲାସ୍କୁ ଆଟେଣ୍ଡ କରିବାକୁ, ପ୍ରତ୍ୟେକ ସୋମବାର, ବୁଧବାର, ଶୁକ୍ରବାର ଦିନ ସନ୍ଧ୍ୟା 7ଟାରେ ଏହି ଭାରତୀ କ୍ଲାସେସ୍ରେ ଯୋଗଦାନ ଦିଅନ୍ତୁ। ଏଇ ସବୁଠାରୁ ବଡ଼ ଖବର କ'ଣ ରହିଲା? ଆପଣଙ୍କୁ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ସ୍କଲାରସିପ୍ ଟେଷ୍ଟ ଏକ୍ଜାମ୍ ଦେବାକୁ ସୁଯୋଗ ମିଳିବ, ଯେଉଁ ସ୍କଲାରସିପ୍ ଟେଷ୍ଟକୁ ବିଜୟୀ ହେଲେ ଆପଣମାନେ ଗୋଟେ ନୋଟ୍ କପି, ଗୋଟେ ସାର୍ଟିଫିକେଟ୍, ଗୋଟେ ଆୱାର୍ଡ଼ସ୍ ମଧ୍ୟ ପାଇପାରିବେ। ତେବେ ଷ୍ଟୁଡେଣ୍ଟ, ମାନେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀର ସମସ୍ତ ଷ୍ଟୁଡେଣ୍ଟଙ୍କ ପାଇଁ ସେମ୍ କୋଶ୍ଚିନ୍ ଆସୁଛି, କିନ୍ତୁ ସେମାନଙ୍କ ଭିତରେ ଯିଏ ସବୁଠୁ ପ୍ରଥମରେ ଆନ୍ସର୍ ଦେଇଥିବ ସେମାନଙ୍କୁ ତ ଆୱାର୍ଡ଼ ଦିଆଯାଏ। ଦ୍ୱିତୀୟରେ ଯିଏ କୋଶ୍ଚିନ୍ ଦେଇଥିବ ଉତ୍ତର, ତାଙ୍କୁ ଆୱାର୍ଡ଼ ଦିଆଯାଏ। ତୃତୀୟରେ ଯିଏ ଦେଇଥିବ ତାଙ୍କୁ ମଧ୍ୟ ଆୱାର୍ଡ଼ ଦିଆଯାଏ। ଆପଣଙ୍କ ବ୍ୟାଚ୍ର, ମାନେ ସପ୍ତମ ଶ୍ରେଣୀର ଗୋଟେ ବ୍ୟାଚ୍ର ପିଲା, ଯିଏକି ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ସମୟରେ, ତାଙ୍କର ନାମ ହେଉଛି ବିସ୍ମୟ ତ୍ରିପାଠୀ, ସେ ୱିନର୍ସ ହେଇଥିଲେ। ସବୁ ପିଲାଙ୍କୁ ପଛରେ ପକେଇକି ସେ ସେକେଣ୍ଡ ଚାମ୍ପିୟନ ହେଇଥିଲେ। ତ ନିଶ୍ଚିତ ଭାବରେ ପ୍ରଶ୍ନ ଆସାନ ରହିବ, ଇଜି ରହିବ। ଆପଣମାନେ ଯେତେ ଜଲ୍ଦି ୱିନର୍ସ ହେବାକୁ ଚେଷ୍ଟା କରିବେ, ସେତେ ଜଲ୍ଦି ୱିନର୍ସ ହେଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ। ଓକେ, ଟାଇମ୍ ବେଶୀ ସ୍ପେଣ୍ଡ କରିବାନି। 3 ନମ୍ବର କୋଶ୍ଚିନ୍ରେ କ'ଣ କହିଛି? 3 ନମ୍ବର କୋଶ୍ଚିନ୍ କ'ଣ କହିଛି? +3ର ଯୋଗାତ୍ମକ ବିଲୋମୀ। +3ର ଯୋଗାତ୍ମକ ବିଲୋମୀ କ'ଣ? -3। ବିଲୋମୀ ମାନେ ମୁଁ ଆପଣଙ୍କୁ କ'ଣ ବୁଝେଇଥିଲି? ଠିକ୍ ଓଲଟା, ଠିକ୍ ଓଲଟା। ଓକେ, ଯେଉଁ ବିଲୋମୀ ମାନେ କ'ଣ? ଠିକ୍ ଓଲଟା। ମୁଁ 4ର କହିଲେ -4, -4ର କହିଲେ 4, 5ର କହିଲେ -5। ତ ଷ୍ଟୁଡେଣ୍ଟ, 0ର କହିଲେ 0ର ସେହି 0 ହିଁ ହେବ। ଇଏ ଏକମାତ୍ର ଏହି ଦୁନିଆର ସଂଖ୍ୟା ଯାହାର ଯୋଗାତ୍ମକ ବିଲୋମୀ ସିଏ ନିଜେ ଅଟେ। ଓକେ, ତ ଏହିଭଳି ଭାବରେ ଯୋଗାତ୍ମକ ବିଲୋମୀ ଗଲେ। ତା ପୂର୍ବରୁ ମୁଁ ଆଉ କ'ଣ ପଢ଼େଇଥିଲି ଲାଷ୍ଟ କ୍ଲାସ୍ରେ? ଅଭେଦ। ଅଭେଦ ମାନେ କ'ଣ ପଢ଼େଇଥିଲି?
ଯାହା ପାଖରେ କିଛି ଭେଦଭାବ ନାହିଁ। ମାନେ ଗୋଟେ ସଂଖ୍ୟା ମୁଁ କହିଲି 5, ଏଥିରେ ଏମିତି ଗୋଟେ ଅଭେଦ ବାହାର କରେ, ୟାର ଅଭେଦ କ'ଣ ହେବ? ମାନେ ଏମିତି ଗୋଟେ ସଂଖ୍ୟା ମିଶାନ୍ତୁ ଯାହା ଫଳରେ କିଛି ପରିବର୍ତ୍ତନ ହେବ ନାହିଁ, ମାନେ ସେହି 5 ରହିବ। ଯୋଗାତ୍ମକ ଅଭେଦ କହିଛି, ତାମାନେ କ'ଣ ଯୋଗ କଲେ କିଛି ପରିବର୍ତ୍ତନ ହେବ ନାହିଁ? 0। ତାମାନେ ଯୋଗାତ୍ମକ ଅଭେଦଟି କିଏ? 0। ତ ମୁଁ ଯଦି କହିବି -3ରେ ଏମିତି ଗୋଟେ ସଂଖ୍ୟା ମିଶାଅ ଯାହାର ଉତ୍ତର ପଡ଼ିବ -3, ତ ଆପଣ କ'ଣ ଯୋଗ କରିବେ? ଡେଫିନାଇଟଲି 0 ହିଁ ଯୋଗ କରିବେ, କିଛି ପରିବର୍ତ୍ତନ ହେବ ନାହିଁ। ତାମାନେ ଯୋଗାତ୍ମକ ଅଭେଦ ମାନେ କ'ଣ ବୁଝିବା? 0 ମାନେ ଯାହା ପାଖରେ କିଛି ଭେଦଭାବ ନାହିଁ, ଯିଏ ଆସିବ ସେ ତାକୁ ତାରି ଜାଗାରେ ଥୋଇଦେବ। ଆପଣ ବି ନିଜେ ଯାଇକି ଯିବେ, ଠିଆ ହେବେ, ତ ଆପଣଙ୍କୁ ଆପଣଙ୍କ ଜାଗାରେ ଠିଆ କରିଦେବ, କାହିଁକିନା 0 ଯାହା ସାଙ୍ଗରେ ମିଶେ କିଛି ବି ପରିବର୍ତ୍ତନ କରେ ନାହିଁ। ତ ଯୋଗାତ୍ମକ ଅଭେଦ, ଯୋଗାତ୍ମକ ବିଲୋମୀ କ୍ଲିଅର ହେଲା। ତ ସେ କୋଶ୍ଚିନ୍ରେ କ'ଣ ପଚାରିଛି ବୁଝନ୍ତୁ। ଯୋଗାତ୍ମକ ବିଲୋମୀ, 3ର ଯୋଗାତ୍ମକ ବିଲୋମୀ କେତେ? -3। ସେ କହୁଛି ଏହି ସଂଖ୍ୟା ଅପେକ୍ଷା, ମାନେ କେଉଁ ସଂଖ୍ୟା ଅପେକ୍ଷା? ଏଇ -3 ଅପେକ୍ଷା +3ଟା କ'ଣ ବଡ଼ ଅଟେ ନା ସାନ ଅଟେ ନା ସମାନ ଅଟେ? ମାନେ ଇନଡାଇରେକ୍ଟଲି ପଚାରୁଛି, +3ର ଯୋଗାତ୍ମକ ବିଲୋମୀ ମାନେ -3 ବିଲୋମୀ, ସରି, ଏଇ ଯାଏଁ ଯିବା। +3ର ଯୋଗାତ୍ମକ ବିଲୋମୀ ମାନେ ଏଇତକ ଆମେ କ'ଣ ଲେଖିପାରିବା? -3। ତାପରେ କ'ଣ ଲେଖା ହେଇଛି? ଅପେକ୍ଷା। ଲେଖନ୍ତୁ ଏଇଠି ଅପେକ୍ଷା କ'ଣ, ତାପରେ ଲେଖା ହେଇଛି +3। -3 ଅପେକ୍ଷା +3 ମାନେ କେଉଁଟା ବଡ଼? ଏଇଟା ବଡ଼ ନା ଏଇଟା ବଡ଼? ଏଇଟା ବଡ଼। ତାମାନେ ଆମେ ଲେଖିପାରିବା -3 ଅପେକ୍ଷା +3 ବଡ଼ ଅଟେ। କେଉଁ ଅପସନ୍ଟା ଆସିବ? ପ୍ରଥମ ଅପସନ୍ଟା ଆସିବ। ବୁଝିହେଲା? ସେମିତି ସେକେଣ୍ଡ କ୍ୱେଶ୍ଚିନ୍କୁ ଚାଲନ୍ତୁ। +5, ଯେଉଁମାନେ ବୁଝିପାରିନାହାନ୍ତି ଏହି କ୍ୱେଶ୍ଚିନ୍ରୁ ବୁଝିପାରିବେ, ବୁଝେଇଦେବି ମୁଁ ପ୍ରପରଲି। +5ର ଯୋଗାତ୍ମକ ବିଲୋମୀ, +5ର ଯୋଗାତ୍ମକ ବିଲୋମୀ କେତେ ଆସିବ? -5, ହଁ କି ନାହିଁ? ତ ଏଇ ସବୁତକ ଡାଟା ପାଇଁ ଆମେ କ'ଣ ଲେଖିଦେବା? -5। ତାପରେ ଲେଖା ହେଇଛି ଅପେକ୍ଷା, ଅପେକ୍ଷା ଲେଖା ହେଲା। -5 ଅପେକ୍ଷା -5 ବଡ଼ ନା ସାନ ନା ସମାନ ଅଟେ? ଏହି ସଂଖ୍ୟାଠୁ ଏହି ସଂଖ୍ୟାଟା ବଡ଼ ରହିବ ନା ସାନ ରହିବ ନା ସମାନ ରହିବ? ଅବଭିୟସଲି ସମାନ ରହିବ, ତାମାନେ ତୃତୀୟ ଅପସନ୍ଟା ହେବ, ହଁ କି ନାହିଁ? ତ ମୁଁ ଯଦି ବୁଝେଇ ଦେଉଛି ଆଉ ଥରେ ପ୍ରଥମ ପ୍ରଶ୍ନଟା, ମାନେ କଟା କିଛି ପିଲାଙ୍କର ଡାଉଟ୍ ରହିଲାଣି। ଯୁକ୍ତ 3ର ଯୋଗାତ୍ମକ ବିଲୋମୀ କେତେ? ବିଯୁକ୍ତାତ୍ମକ 3। ତାପରେ କ'ଣ ଲେଖା ହେଇଛି? ଅପେକ୍ଷା, ଅପେକ୍ଷା ଲେଖିଦେଲି। -3 ଅପେକ୍ଷା +3, ଆପଣ ଏଠି କମ୍ପ୍ଲିଟ୍ କରନ୍ତୁ କ'ଣ ହେବ? -3 ଅପେକ୍ଷା +3 ବଡ଼ ରହିବ ନା ସାନ ରହିବ ନା ସମାନ ରହିବ? କୁହନ୍ତୁ ପିଲାମାନେ, କ'ଣ ରହିବ? ବଡ଼ ରହିବ। କାହିଁକି ନା -3 ହେଉଛି ଲୋନ୍ ଆଣିছে 3 ଟଙ୍କା, ଆଉ 3 ମାନେ ତୁମ ପାଖରେ ଅଛି 3 ଟଙ୍କା। ଗୋଟେ ସାଙ୍ଗ ପାଖରେ ପଇସା ନଥିଲା, ସେ ଧାର କରିକି ଆଣିଛି 3 ଟଙ୍କା, କିନ୍ତୁ ଆପଣ ରୋଜଗାର କରିକି 3 ଟଙ୍କା ପାଇଛନ୍ତି। ତ ଧନୀ କିଏ? 3। ତ ସେ କହୁଛି ୟା ଅପେକ୍ଷା ଇଏ କ'ଣ ବଡ଼? ତ 3 ବଡ଼। ତ ଆପଣମାନେ ସୁନ୍ଦର ଭାବରେ ବୁଝେଇକି ଲେଖିପାରିବେ, ହଁ କି ନାହିଁ? ତ ଯିବା 4 ନମ୍ବର କ୍ୱେଶ୍ଚିନ୍। ଆପଣମାନେ ୟେସ୍ କହିଲେ ମୁଁ 4 ନମ୍ବରକୁ ଯିବି। କୁହନ୍ତୁ ଷ୍ଟୁଡେଣ୍ଟ, ୟେସ୍ ଯିବା ତ? Okay, thank you so much. ତ କ'ଣ କହିଛି 4 ନମ୍ବର କରେ? ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼ ଆସିବ। ମାନେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଏମିତି ଆପଣମାନେ ଲେଖିବେ ଯାହାକୁ ଯୋଗ କରିବା ଦ୍ୱାରା ଯେଉଁ ଆସିବ ସଂଖ୍ୟାଟା, ସେଇ ସଂଖ୍ୟାଟା ଏହି ଦୁଇଟା ଯାକ ସଂଖ୍ୟା ଠାରୁ ବଡ଼ ପଡ଼ିବ। ଯାହାର ଯୋଗଫଳ ମାନେ ଏହି ଫଳଟା କେତେ ପଡ଼ିବ ନା ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼ ଆସିବ। ତ ଷ୍ଟୁଡେଣ୍ଟ, ଏଟା ଗୋଟେ ନର୍ମାଲ କ୍ୱେଶ୍ଚିନ୍। ଆପଣ 1 ଲେଖନ୍ତୁ, 2 ଲେଖନ୍ତୁ, ତାକୁ ଯୋଗ କଲେ କ'ଣ ଆସିବ? 3 ହେବ। ତ ସଂଖ୍ୟା ଦୁଇଟା ଯାକ ଠାରୁ ବଡ଼ ଆସିଲା ନାହିଁ? ଲେଖି ତ ଆପଣଙ୍କୁ କ'ଣ କହିଛି? ଯାହାର ଯୋଗଫଳ ମାନେ ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼ ଆସିବ, 3 ଆସିଲା ନା ନାହିଁ? କିନ୍ତୁ ଯଦି ଆପଣମାନେ ଏହି କେସେସରେ କ'ଣ କରିଦେଲେ, -3 ଲେଖିଦେଲେ ମିଶାଣ -4 ଲେଖିଦେଲେ, ତ ସଂଖ୍ୟାର ଉତ୍ତରଟା କ'ଣ ଆସିବ? ଉଭୟଙ୍କର ଚିହ୍ନ ସମାନ ଅଛି ମାନେ ସେହି ଚିହ୍ନ ରହିବ, ଆଉ ମିଶାଇ ଦିଆଯିବ। -7 ପଇଲା। ତ -7 ବଡ଼ ନା -3 ବଡ଼ ନା -4 ବଡ଼, ମୋତେ ପ୍ଲିଜ୍ କୁହନ୍ତୁ। ତ ଆମେ ସଂଖ୍ୟା ରେଖାରେ ପଢ଼ିଛେ -3, -4, -5, -6, -7, ଏହିଭଳି ବାମ ପଟକୁ ମାଇନସ୍ ଗୁଡ଼ା ଯାଇଛି, ହଁ କି ନାହିଁ? ତ ବାମ ପଟେ ଥିବା ସଂଖ୍ୟା ବଡ଼ ନା ଡାହାଣ ପଟେ ଥିବା ସଂଖ୍ୟା ବଡ଼? ଡେଫିନେଟଲି ଯିଏ ଡାହାଣ ପଟେ ରହିବ ସିଏ ବଡ଼ ରହିବ। ମାନେ ଏଇ -7ଠୁ ବଡ଼ କିଏ ଆସିବ? -6। ତାଠୁ ବଡ଼ ଆସିବ -5, ତାଠୁ ବଡ଼ ଆସିବ -4, -3, ଏଇଭଳି ଆସିବ। ତାପରେ 0 ଆସିବ, 1, 2, ମାନେ ଡାହାଣ ପଟକୁ ଯେତେ ଯିବା ସେତେ ବଡ଼ ଆସିବ। ତାମାନେ ମାଇନସ୍ କେସେସରେ ଆପଣମାନେ କେଉଁଠି ନା କେଉଁଠି ଏଇଟା ଗୋଟେ ଭୁଲ କରି ବସିବେ। ତ ମାଇନସ୍ ସଂଖ୍ୟାକୁ କେବେ ବି ନେବେ ନାହିଁ। ଓକେ, ତ ପ୍ରଥମରେ କ'ଣ ବୁଝେଇଲି? ତ ଦୁଇଟା ଯାକ ସଂଖ୍ୟା ଯେତେବେଳେ ଯୋଗ କରିବାକୁ କହିଛି, ଯୁକ୍ତାତ୍ମକ ସଂଖ୍ୟା ନିଅନ୍ତୁ, ଆପଣଙ୍କ ଉତ୍ତର ସବୁବେଳେ ଠିକ୍ ଆସିବ। ତ ନେକ୍ସଟ ଅପସନ୍ କହିଛି ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ। ଏବେ ତ ମୁଁ ଆପଣଙ୍କୁ ବୁଝେଇଦେଲି। ତ -3 ନିଅନ୍ତୁ, ମିଶାଣ -4 ମଧ୍ୟ ନିଅନ୍ତୁ। ଏହି ଦୁଇଟା କେସେସରେ ଆମର ଉତ୍ତର କେତେ ଆସିଲା? -7। ତ -7ଟା ଆପଣମାନଙ୍କର ଏହି ଦୁଇଟା ଯାକ ସଂଖ୍ୟା ଠାରୁ ସାନ। କେମିତି ସାନ, ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇ ଦେଉଛି। ଗୋଟେ ପିଲାଟେ ବ୍ୟାଙ୍କରୁ 3 ଟଙ୍କା ଆଣିଛି, ମାନେ ତା ପାଖରେ ପଇସା ନଥିଲା, ସେ ଗୋଟେ ସାଙ୍ଗଠୁ 3 ଟଙ୍କା ଆଣିଛି। ଆଉ ଗୋଟେ ପାଖରେ ପିଲା ପାଖରେ କିଛି ପଇସା ନଥିଲା, ସିଏ ମଧ୍ୟ ଗୋଟେ ସାଙ୍ଗଠୁ 4 ଟଙ୍କା ଧାର କରିକି ଆଣିଛି। ଆଉ ଗୋଟେ ପିଲା ପାଖରେ ବିଲକୁଲ ପଇସା ନଥିଲା, ତାକୁ ବହୁତ ଭୋକ କରୁଥିଲା, ତ ସିଏ -7 ଟଙ୍କା, ମାନେ 7 ଟଙ୍କା ଧାର କରିକି ଆଣିଛି। ତ ଆଙ୍କ ଭିତରେ ଗରିବ କିଏ? ସବୁଠୁ ଅଧିକା ଗରିବ ହେବ ଇଏ, because ସେ 7 ଟଙ୍କା ଆଣିସାରିଛି, ସୁଝିବାକୁ ତାକୁ ପଡ଼ିବ। ତ ତୁମେ ଯଦି ଏମିତି ବୁଝି ନ ପାରୁଛ, ତୁମେ ଭାବ କି 7 ଲକ୍ଷ ଟଙ୍କା ଆଣିଛି, 4 ଲକ୍ଷ ଟଙ୍କା ଆଣିଛି, 3 ଲକ୍ଷ ଟଙ୍କା ଆଣିଛି। ସବୁଠୁ ଗରିବ କିଏ ହେବ? ଯିଏ 7 ଲକ୍ଷ ଟଙ୍କା ଆଣିଛି। ତ 7 ଲକ୍ଷ ଯଦି ଗରିବ ହୋଇପାରୁଛି, 7 ଟଙ୍କା କାହିଁକି ଗରିବ ହୋଇପାରିବନି? ତ 7 ଟଙ୍କା ଯିଏ ଅଧିକା ଆଣିଛି ସିଏ ହେବ ଗରିବ, ମାନେ ସିଏ ହେଉଛି ସବୁଠୁ କମ୍ରେ। ତାଠୁ ଆଉ ଟିକେ ଅଧିକା କିଏ ହେବ? ଯେ 4 ଟଙ୍କା ଆଣିଛି। ତାଠୁ ଆଉ ଟିକେ ଅଧିକା ହେବ ଯେ 3 ଟଙ୍କା ଆଣିଛି, ମାନେ 3 ଟଙ୍କା, ମାନେ ଇଏ ସବୁଠୁ କମ୍ ଲୋନ୍ ଆଣିଛି, କମ୍ ଧାର ଆଣିଛି, ତାମାନେ ଇଏ ରହିବ ଏହି ସବୁତକ ପିଲାମାନଙ୍କ ଭିତରେ ବଡ଼। ତେବେ ଏମାନେ ମିଶିକି କେମିତି 7ରୁ -7 ହେଲେ? -3 ଟଙ୍କା ଆପଣ ଧାର କରିକି ଆଣିଥିଲେ, ଆପଣଙ୍କୁ ମାନେ 3 ଟଙ୍କା ଧାର କରିକି ଆଣିଲେ, ଆପଣଙ୍କୁ ପାଇଲାନି ଯେ ଆଉ 4 ଟଙ୍କା ଧାର କରିକି ଆଣିଲେ। ତ ଗୋଟେ ଲୋକଠୁ ଆଣିଛନ୍ତି ଯେହେତୁ, ତ ଆପଣମାନେ ସୁଝିବେ ନା ନାହିଁ? ଆଗ 3 ଟଙ୍କା ଆଣିଥିଲେ, ପୁଣି 4 ଟଙ୍କା ଆଣିଲେ, ତ ସର୍ବମୋଟ ଆପଣମାନେ କେତେ ଟଙ୍କା ଆଣିଲେ? 7 ଟଙ୍କା ଆଣିଲେ। ମୁଁ କ'ଣ କହିଲି? ସର୍ବମୋଟ। ମୋଟ ମାନେ କ'ଣ? ମିଶାଣ। ତ ଏହି ଦୁଇଟା ଯାକ ସଂଖ୍ୟାରେ ଯେତେବେଳେ ଆମେ ମିଶାଣ କଲେ, ଉତ୍ତର ଆମର କେତେ ଆସିଲା? -7 ଆସିଲା। ତ ଆପଣମାନଙ୍କର ଡାଉଟ୍ କ୍ଲିଅର ହେଲା, -3 ଆଉ -4 ମିଶିଲେ 7 କେମିତି ହେଲା, ଆଉ -3, -4, -7 ଭିତରୁ ବଡ଼ ସଂଖ୍ୟା କିଏ ଆପଣମାନେ ଜାଣିପାରିଲେ। ଏବେ 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତେବେ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ତ ଟାଇମ୍ ହେଇଗଲାଣି, ପ୍ରାୟ 11 ମିନିଟ୍ର ହେଲାଣି, ତ ଆପଣମାନଙ୍କର ଡାଟା ବେଶୀ ସରୁ ମୁଁ ସେଇଟା ଚାହେଁନି। ତ ଆଜିର କ୍ଲାସେସ୍କୁ ଏଇଠି ୱାଇଣ୍ଡ ଅପ୍ କରୁଛି। ନେକ୍ସଟ କ୍ଲାସେସ୍ରେ ଆମର ଏହି ଏକ୍ସରସାଇଜଟା କମ୍ପ୍ଲିଟ୍ ହେବ। ତ ଷ୍ଟୁଡେଣ୍ଟ, ଆଜିର କ୍ଲାସେସ୍ କେମିତି ଲାଗିଲା? ଆପଣମାନେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ନେକ୍ସଟ କ୍ଲାସ୍ ପାଇଁ? ଏବେ ମାତ୍ର ମାନେ ଦେଖନ୍ତୁ, ଆପଣମାନଙ୍କର 12ଟାରେ ଗୋଟେ କ୍ଲାସ୍ ହେଲା, ତ ଏବେ 12ଟା 15ରେ ଆଉ ଗୋଟେ କ୍ଲାସ୍ ହେବ। ମାନେ କ'ଣ କହିଲି? 12ଟାରେ ଗୋଟେ କ୍ଲାସ୍, ସାଙ୍ଗେ ସାଙ୍ଗେ 15 ମିନିଟ୍ ଭିତରେ, ମାନେ କ୍ଲାସ୍ ସରିବାକୁ 2-3 ମିନିଟ୍ ପରେ ଆପଣଙ୍କର ସେକେଣ୍ଡ କ୍ଲାସ୍ଟା ହେବ। ତ ସବୁବେଳେ ଏହି ଟାଇମ୍ରେ ଆପଣମାନଙ୍କର କ୍ଲାସେସ୍ ହେବ। କେଉଁ ଟାଇମ୍ରେ? 12ଟାରେ ଏବଂ 12ଟା 15ରେ। ତ ଷ୍ଟୁଡେଣ୍ଟ, କେବେ ବି ମିସ୍ କରିବେନି। ସେକେଣ୍ଡ କ୍ଲାସ୍ ଯଦି ସପୋର୍ଟ କରନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ ତୃତୀୟ କ୍ଲାସ୍ ଆଣିବି। ବୋଧ ଏଇଟା ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ହେବ କି ସପ୍ତମ ଶ୍ରେଣୀ ପିଲାମାନଙ୍କର ତିନି ତିନିଟା କ୍ଲାସେସ୍ ହେବ। ତ ଷ୍ଟୁଡେଣ୍ଟ, ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି ନା ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Okay, thank you so much student, ରହୁଛି। ବହୁତ ବହୁତ ଧନ୍ୟବାଦ। Thank you so much.